ବାପାଙ୍କୁ ଆଣିଛି, ବାପାଙ୍କୁ ଆଣିଦେଇଛି, ମାମାକୁ, ଝିଅକୁ ଛେଚି ଦେଇଛି ପଥର, ପାଗଳ ହେଇଯାଇଛି।
ମୋ ଗାଡ଼ି ନହେଲେ ମୋ ପଇସା ଦେଇଦିଅନ୍ତୁ, ନହେଲେ ମୁଁ ଆଗକୁ କ'ଣ କରିବି ଠିକ୍ ନାହିଁ। ମୋ ସାନ ଭାଇ ଦୁଇଟା ଏକ୍ସପାୟାର୍ଡ କରିଗଲେ। ଏବେ ମୁଁ ଚାହୁଁଛି ଯେ ମୋ ଗାଡ଼ି ନହେଲେ ମୋ ପଇସା ଦେଇଦିଅନ୍ତୁ।
ସାନ ଭାଇକି କାହିଁକି ଭଲ ପାଉଛ ବୋଲି କହି ବଡ଼ ଭାଇର ଘର ଭିତରେ ତୁମୁଳ କାଣ୍ଡ। ବାପାକୁ ହାଣିଲା, ମାକୁ ହାଣିଲା, ଛାଡ଼ିଲାନି ବି ଭଉଣୀକୁ। ସିଧାସଳଖ ଭାବରେ କାହିଁକି ଗାଡ଼ି ଦେଲ ବୋଲି ସାନ ଭାଇ, ଯେଉଁ ସୂଚନା ରହିଛି ଯେ ଗତ 2 ଦିନ ତଳେ ସାନ ଭାଇ ବଡ଼ ଭାଇର ବାଇକ୍କୁ ଦୁଇ ଜଣ ସାଙ୍ଗକୁ ଦେଇଥିଲା ବା ନିଜର ସଙ୍ଗାତକୁ ଦେଇଥିଲା। ପରବର୍ତ୍ତୀ ସମୟରେ ବଡ଼ଗଡ଼ ଥାନା ଅଞ୍ଚଳରେ ଯେତେବେଳେ ଏକ ଦୁର୍ଘଟଣା ଘଟିଥିଲା, ଯାହାଫଳରେ ଦୁଇ ସାଙ୍ଗଙ୍କ ମୃତ୍ୟୁ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବଡ଼ଗଡ଼ ଥାନା ପୋଲିସ ଉକ୍ତ ବାଇକ୍କୁ ଜବତ କରିଥିବା ବେଳେ ଆଜି ବଡ଼ ଭାଇର ଏୟାରଫିଲ୍ଡ ଅଞ୍ଚଳ ଯେଉଁ କଲ୍ୟାଣ ପ୍ଲାଜା ରହିଛି, ବଡ଼ ଭାଇର ଘର ଭିତରେ ପଶି ତୁମୁଳ କାଣ୍ଡ। କାହିଁକି ସାନ ପୁଅକୁ ବେଶୀ ଭଲ ପାଉଛ ଏ କଥା କହି ଖଣ୍ଡା ପରେ ଖଣ୍ଡାରେ ଚୋଟ ପକାଇଲା ଏବଂ ପୁରା ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ଏକ ପ୍ରକାର ହିଂସା ପରାୟଣ ହୋଇଯାଇଛି ବଡ଼ ଭାଇ ବା ଜିତେନ୍ଦ୍ର ପ୍ରଧାନ। ଅଭିଯୁକ୍ତ ଜିତେନ୍ଦ୍ର ପ୍ରଧାନକୁ ଯେତେବେଳେ ସକାଳୁ ସକାଳୁ ସିଧା ବିଚଳ ଭାବେ ଘର ଭିତରେ ପଶିଲା ଏବଂ ଘର ଭିତରେ ପଶି ଆକ୍ରମଣ ଉପରେ ଆକ୍ରମଣ କଲା ଏବଂ ଯାହାଦ୍ୱାରା ବାପ ମା ସହିତ ଭଉଣୀ ଏବେ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପୁରା ଦୃଶ୍ୟ ଦେଖେଇବି। ବର୍ତ୍ତମାନ ଯେତେବେଳେ ସିଧାସଳଖ ଭାବେ କହିପାରିବା, ଆଜି ସକାଳୁ ସକାଳୁ ଜିତେନ୍ଦ୍ର ପ୍ରଧାନ ଯେତେବେଳେ ସେ ଘର ଭିତରେ ପଶିଥିଲେ ଏବଂ ବଡ଼ ଭାଇ, ସାନ ଭାଇ, ଭଉଣୀ କଥା କୁହନ୍ତୁ, ମା କଥା କୁହନ୍ତୁ, ତିନି ଜଣଙ୍କୁ ମୁର୍ମୂଷ ଅବସ୍ଥାରେ ବା ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଖଣ୍ଡାରେ ଚୋଟ ପରେ ଚୋଟ ପକାଇଥିଲେ, ଯାହାଫଳରେ ତିନି ଜଣ ବର୍ତ୍ତମାନ ଏକ ପ୍ରକାର ଗୁରୁତର ଭାବେ ଆହତ ହୋଇଛନ୍ତି। ଯଦି କହିବା ପାଗଳ ହୋଇଯାଇଛି ଭାଇ ବା ପୁଅ, ଘର ଭିତରେ ଗୋଡ଼ାଇ ଗୋଡ଼ାଇ ସମସ୍ତଙ୍କୁ ଆଣିଲା, ହାଣିଲା। ବାପା, ମା, ଭଉଣୀକୁ ଅତର୍କିତ ଭାବେ ହାଣିଲା ଅଭିଯୁକ୍ତ ପୁଅ ଜିତେନ୍ଦ୍ର ପ୍ରଧାନ। 2 ଦିନ ତଳେ ଜିତେନ୍ଦ୍ରର ସାନ ଭାଇ ବଡ଼ ଭାଇର ବାଇକ୍ ନେଇ ତା ସାଙ୍ଗକୁ ଚଳାଇବା ପାଇଁ ଦେଇଥିଲା। ଅଭିଯୁକ୍ତର ସାନ ଭାଇର ସାଙ୍ଗ ବାଇକ୍ ନେଇ ଯାଉଥିବା ବେଳେ ବଡ଼ଗଡ଼ ଥାନା ଅଞ୍ଚଳରେ ଗାଡ଼ିଟି ଦୁର୍ଘଟଣା ଘଟିଥିଲା। ତେବେ ଘଟଣାସ୍ଥଳରେ ଅଭିଯୁକ୍ତର ସାନ ଭାଇ ଏବଂ ସାନ ଭାଇଙ୍କର ଯେଉଁ ଦୁଇ ସାଙ୍ଗ ରହିଥିଲେ, ଦୁଇ ସହଯୋଗୀ ରହିଥିଲେ, ସେମାନଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ବାଇକ୍ ଥାନାରେ ଜବତ ହୋଇଥିବାରୁ ବଡ଼ ଭାଇ ଆଜି ଏଭଳି ରଚିଥିଲା ତୁମୁଳ କାଣ୍ଡ ଏବଂ ପୁରା ଚିତ୍ର ଦେଖୁଥିବେ। ଆଲୋଚନା କରିବା, ଯିଏ ରହିଛନ୍ତି ଅଭିଯୁକ୍ତ ଜିତେନ୍ଦ୍ର ପ୍ରଧାନ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ହେଇନି, କିଛି ହେଇନି, କିଛି ହେଇନି। ମୋ ହାତ ଫାତ ଗୋଟେ
କ'ଣ
ମୋତେ ହାଣାହାଣି କରିଛନ୍ତି। ମୋତେ ମୋ ଘର ଓନର, ମୋ ଭାଇ, ମୋ ବାପା ଆଉ ମୋ ଓନରଙ୍କ ପୁଅ, ସେମାନେ ମୋତେ ହାଣାହାଣି କରିଛନ୍ତି। ମୋ ଗାଡ଼ି ନେଇକି ଆକ୍ସିଡେଣ୍ଟ କରିକି ଦୁଇଟା ପିଲାକୁ ମାରି ଦେଇଛନ୍ତି। ମୋତେ ଏପର୍ଯ୍ୟନ୍ତ ଗାଡ଼ି ମାଗିଲେ ଦେଉନାହାନ୍ତି, ହେଲା କି? ମୋତେ ଗାଡ଼ି ମାଗିଲେ ଦେଉନାହାନ୍ତି କି ପଇସା ଦେଉନାହାନ୍ତି। ମୁଁ ଏଣିକି ଯାହା କରିବି। ମୁଁ ଏଇନା କାହାକୁ ହାଣିନି। ମୋତେ ଏଇନା ଗୋଡ଼ ହାତ ବାନ୍ଧିକି ମୋତେ ମାରିଛନ୍ତି, ପଇସା ମାଗିଲି ବୋଲି ଆଉ ଗାଡ଼ି ମାଗିଲି ବୋଲି, ହେଲା କି? ମୁଁ ଏତିକି ହେଉଛି ମୋ କଥା ହେଲା ଏତିକି। କଷ୍ଟ କରିକି ମୁଁ ଯାହା ବି ସାଲେରୀ କମେଇଥିଲି, ଘରେ 50-60 ହଜାର ଟଙ୍କା ଦେଲି। ଆଉ ଯାହା ମୋ ପାଖରେ ଥିଲା, ମୁଁ ମୋର ଗୋଟେ ଗାଡ଼ି କିଣିଲି। ମୋ ସାନ ଭାଇ ମାଗିଲା, ମୁଁ କଣ ତାକୁ ଆଉ କଣ ମନା କରିବି କି? ତାକୁ ଦେଲି। ସିଏ ନେଇକି ଆଉ କାହାକୁ ଦବ ବୋଲି ଦିଟା ପିଲା, ମୋର ସାନ ଭାଇ ଦିଟା ଏକ୍ସପାୟାର୍ଡ କରିଗଲେ। ଏବେ ମୁଁ ଚାହୁଁଛି ଯେ ମୋ ଗାଡ଼ି ନହେଲେ ମୋ ପଇସା ଦେଇଦିଅନ୍ତୁ, ନହେଲେ ମୁଁ ଆଗକୁ କ'ଣ କରିବି ଠିକ୍ ନାହିଁ। ଏଇଗୁଡ଼ା କ'ଣ ହେଇଛି ମୋତେ ଏଇଟା ମୁଁ ଏପର୍ଯ୍ୟନ୍ତ ମୋ ମୁଣ୍ଡ ଖରାପ, ମୁଁ ବି ଜାଣିବାକୁ ନାହିଁ। ଆପଣ କହୁଛନ୍ତି ନା ମୁଁ କହୁଛି?
ରକ୍ତ କୋଉଠୁ ଆଇଲା?
ରକ୍ତ ଗୁଡ଼ା କୋଉଠୁ ମୁଁ ବି ଜାଣିନି। ମୋ ମୁଣ୍ଡ ଟିକେ ସାଇକୋ, ମୁଁ ବି ଜାଣିନି। ମୋ ଗାଡ଼ି ଯେପର୍ଯ୍ୟନ୍ତ ନ ଦେଇଛନ୍ତି। ଗାଡ଼ି ବରଗଡ଼ ଥାନାରେ ଅଛି।
ତାରି ଗାଡ଼ି 3 ଦିନ ତଳେ ଦିଟା ପିଲା ମରିଗଲେ। ସିଏ କହୁଛି ମୋର ଗାଡ଼ି ସାଙ୍ଗେ ସାଙ୍ଗେ ଦରକାର। ମୁଁ ତାକୁ ଆରେଞ୍ଜ କଲି, ତୋ ଗାଡ଼ି ନହେଲେ ଦେଇଦେବି, ତୋ ପଇସା ଦେଇଦେବି। ହଁ, ମତେ ମାଗିଲେ, ସାନ ଭାଇ ଦିଟା ଚଲେଇବାକୁ ନେଲେ, ଇଏ ତ ପଳେଇଲେ। ଇଏ କହୁଛି ମତେ ଗାଡ଼ି ଦରକାର। କିଏ ମଲା, କିଏ ହଜିଲା, ମୁଁ ଜାଣିନି।
କାହାକୁ?
ବାପାଙ୍କୁ ଆଣିଛି, ବାପାଙ୍କୁ ଆଣିଦେଇଛି, ମାମାକୁ, ଝିଅକୁ ଛେଚି ଦେଇଛି ପଥର, ପାଗଳ ହେଇଯାଇଛି। କରିବି, ସେ ଛାଡ଼ିକି ପଳେଇଲେ। ଇଏ ପୁରା ମାନେ ଏମିତି ହଉଛି। ମୁଁ କହିଲି ପଇସା ଆରେଞ୍ଜ କରିକି ତତେ ଦେଇଦେବି ପଇସା, ମୋର ଏବେ ସାଙ୍ଗେ ସାଙ୍ଗେ ଦରକାର, ଏବେ ସାଙ୍ଗେ ସାଙ୍ଗେ ଦରକାର ଖାଲି କହୁଛି ଭାଇ। ପରଦିନ ଦିଟା ପିଲା ମରିଗଲେ ସେ ଯୋଉ ମୋରି ଗାଡ଼ି, ଆଜି ଗାଡ଼ି ମୁଁ ମାଗିକି ନେଇଥିଲି, ମୁଁ ଚଲେଇଲି। ହଁ, ସେ ନେଲା, କହିଲା ମୁଁ ଚଲେଇବି ଟିକେ। ସିଏ ତ ପଳେଇଲେ। ସିଏ ମୋ ଭାଇ କହୁଛି ମତେ ସାଙ୍ଗେ ସାଙ୍ଗେ ସେଇ ଗାଡ଼ି ଦରକାର।
ବଡ଼ ଭାଇ?
ହଁ, ଇଏ ପାଗଳଟା।
ତେବେ।
ଯେଉଁଭଳି ଭାବେ ସୂଚନା ପାଉଥିଲେ, ବର୍ତ୍ତମାନ ନିଜେ ଜିତେନ୍ଦ୍ର ପ୍ରଧାନ କହୁଛନ୍ତି ଯେ କାହିଁକି ବାଇକ୍, ମୋ ବାଇକ୍ ଦିଆଗଲା ଏବଂ ଯାହାଫଳରେ ମୋ ବାଇକ୍ଟି ବର୍ତ୍ତମାନ ବରଗଡ଼ ଥାନାରେ ରହିଛି, ସିଧା ସିଜର କରାଯାଇଛି ପୋଲିସ ଏବଂ ମୋତେ ଏବେ ବାଇକ୍ ଦରକାର, ନଚେତ୍ ମୁଁ ଏଇଭଳି ଭାବେ କିଛି ବି ଅଘଟଣ ଘଟାଇ ପାରେ। ତେବେ ଏ କଥା ଶୁଣିଲା ପରେ ହୁଏତ ବାପ ମା ଭଉଣୀଙ୍କ ମୁଣ୍ଡ ଘୁରି ଯାଇଥିବ, କାରଣ ସାନ ଭାଇ ନିଜେ ଯେତେବେଳେ ଆସି ପହଞ୍ଚିଛନ୍ତି, କୋହଭରା କଣ୍ଠରେ ନିଜର ବାପ ମାକୁ ରକ୍ଷା କରିବାକୁ ପୋଲିସକୁ ଫୋନ୍ କରିଥିଲେ। ପରବର୍ତ୍ତୀ ସମୟରେ ଏୟାରଫିଲ୍ଡ ଥାନା ପୋଲିସ ପହଞ୍ଚି ବର୍ତ୍ତମାନ ଅଭିଯୁକ୍ତ ଜିତେନ୍ଦ୍ର ପ୍ରଧାନକୁ ଗିରଫ କରି ବର୍ତ୍ତମାନ ସ୍ୱାସ୍ଥ୍ୟଗତ ଯାଞ୍ଚ ପାଇଁ ମେଡିକାଲ ଆଣିଛି। ଏବଂ ପୁରା ତମାମ ଘଟଣା ଯଦି କହିପାରିବା, ଆପଣ ଯେଉଁଭଳି ସୂଚନା ଦେଉଥିଲେ ଯେ ବଡ଼ ଭାଇର ଏଭଳି ସକାଳୁ ସକାଳୁ ଅତର୍କିତ ଆକ୍ରମଣରେ ବର୍ତ୍ତମାନ ବାପା ମା ଏବଂ ଭଉଣୀ ଗୁରୁତର ଭାବେ ଆହତ ହୋଇ ବର୍ତ୍ତମାନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଫିଲ୍ଡ ଥାନା ପୋଲିସ ଅଭିଯୁକ୍ତ ଦୀପକ ପ୍ରଧାନକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ନିଶ୍ଚିତ ଭାବରେ କହିପାରିବା, ଯେଉଁ ବାପା ପୁଅଙ୍କ ମାନସିକ ପାଇଁ ଅନେକ ଶିବଙ୍କ ପାଖରେ ପୁଅ ପୂଜା କରିଥିବ, ଯେଉଁ ମା ନୀତି ସଞ୍ଜ ସଳିତା ଜାଳୁଥିବ, ତେବେ ଯେତେବେଳେ ନିଜେ ପୁଅ ଏଭଳି ଅତର୍କିତ ଭାବେ ସାମାନ୍ୟ ବାଇକ୍ ପାଇଁ ଯେତେବେଳେ ବାପା ମା ଭଉଣୀକୁ ଏଭଳି ଭାବରେ ଆକ୍ରମଣ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଏଭଳି ପୁଅକୁ କ'ଣ କହିବା ଆବଶ୍ୟକ? ଭୁବନେଶ୍ୱର କ୍ୟାମେରା ସୁରେଶଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।